ଡ୍ୟାନ୍ସ ବାର୍ ବନ୍ଦକୁ ବାର୍ ମାଲିକ ସଂଘର ଜୋରଦାର ବିରୋଧ। ସାମ୍ବାଦିକ ସମ୍ମିଳନୀ କରି ମାଲିକ କହିଲେ, ଖର୍ଚ୍ଚ ଟଙ୍କାରେ ସରକାର ଫେରସ୍ତ କରିଦେଲେ କରିଦେବେ ବନ୍ଦ। ଅବକାରୀ ମନ୍ତ୍ରୀଙ୍କ ଦ୍ୱାରସ୍ଥ ହୋଇ ସମାଧାନ ପାଇଁକି କରିବେ ଦାବି। ଆଳୁ ବୃଦ୍ଧି ପାଇଁ ପୂର୍ବ ସରକାରକୁ ଦାୟୀ କଲେ ମୁଖ୍ୟମନ୍ତ୍ରୀ। ଆଳୁ ମିଶନ ଫେଲ୍ ଯୋଗୁଁ ବଢ଼ିଲା ଅଭାବ। ପଶ୍ଚିମବଙ୍ଗ ସରକାର ଜାଣିଶୁଣି ସୃଷ୍ଟି କଲେ କୃତ୍ରିମ ସଙ୍କଟ। ଆଳୁ ଚାଷ କରି ସ୍ୱାବଲମ୍ବୀ ହେବାକୁ ଅପିଲ କଲେ ମୋହନ ମାଝୀ। ସେପଟେ ଆଗାମୀ 5 ବର୍ଷରେ ପ୍ରତି ବ୍ଲକରେ ଶୀତଳ ଭଣ୍ଡାର କରିବା ପାଇଁ ଦେଲେ ସୂଚନା। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟର ପ୍ରଭାବ। ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ପ୍ରବଳ ବର୍ଷା। ଆଜି ପାଇଁ 8ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 18 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ। ପୂର୍ବତନ ବିଧାୟକଙ୍କ ନାଁରେ ଜଙ୍ଗଲ କିସମ ଜମି ଦଖଲ ମାମଲା। ଅଭିଯୋଗକୁ ଖଣ୍ଡନ କଲେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ। କହିଲେ, କରିନାହାନ୍ତି କୌଣସି ବେଆଇନ ଦଖଲ। ଭୁବନେଶ୍ୱର ସାଲିଆ ସାହିରେ ଚାଲିଲା ବୁଲଡୋଜର। ବଡ଼ ଧରଣର ଚଢ଼ାଉରେ ବସ୍ତି ଭିତରେ ଘରୁ ମିଳିଲା ବିପୁଳ ଦେଶୀ ମଦ ସାମଗ୍ରୀ। ଘର ଭିତରେ ସିକ୍ରେଟ ଚାମ୍ବରରେ ରଖାଯାଇଥିଲା ଶହ ଶହ ଲିଟର ପୋଚ, ନଷ୍ଟ କଲା କମିଶନରେଟ ପୋଲିସ। ଜଳେଶ୍ୱର ଭଡ଼ା ଘରୁ ଝୁଲନ୍ତା ଅବସ୍ଥାରେ ମିଳିଲା ଜେଇଙ୍କ ମୃତଦେହ। ବାଲେଶ୍ୱର ମନ୍ଦାରସାହି ପଞ୍ଚାୟତର କନିଷ୍ଠ ଯନ୍ତ୍ରୀ ଭାବେ କାର୍ଯ୍ୟରତ ଥିଲେ ମୋନାଲିସା ହେମ୍ବ୍ରମ। ସନ୍ଦେହର ଭାଇର ପରିଚୟ ଦେଇ ଘରେ ରହୁଥିବା ପ୍ରିୟରଞ୍ଜନ କିସ୍କୁ। ଏବଂ ମହାରାଷ୍ଟ୍ରରେ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ। ମୁମ୍ବାଇରୁ ହାଇଦ୍ରାବାଦ ଯିବାବେଳେ ପୁନେରେ ପୌଡ଼ ଗାଁରେ କ୍ରାସରେ 4 ଜଣ ଆହତ। କ୍ୟାପ୍ଟେନ୍ ହସ୍ପିଟାଲରେ ଭର୍ତ୍ତି, 3 ଜଣଙ୍କ ଅବସ୍ଥା ରହିଛି ସ୍ଥିର।